ବିଜେପି ସରକାର ହାୟ ହାୟ! ମୋହନ ମାଝୀ ଛି ଛି!
ମାର ମାର ମାର।
ମୋହନ ମାଝୀ ଛି ଛି! ବିଜେପି ସରକାର ହାୟ ହାୟ! ବିଜେପି ସରକାର ହାୟ ହାୟ!
ରାଜ୍ୟରେ ଭୁଶୁଡ଼ି ପଡ଼ିଥିବା ଆଇନ ଶୃଙ୍ଖଳା ପରିସ୍ଥିତି, ପ୍ରତିଦିନ ବଢୁଥିବା ହତ୍ୟା, ଦୁଷ୍କର୍ମ, ଲୁଟ୍ ଓ ଅପରାଧିକ ଘଟଣା ଆଜି ଓଡ଼ିଶାକୁ ଅସୁରକ୍ଷିତ ରାଜ୍ୟରେ ପରିଣତ କରିଦେଇଛି। ସେହିପରି ପୁଲିସ ଉପସ୍ଥିତିରେ ଏସବୁ ଘଟଣା ରାଜ୍ୟର ଭୟଙ୍କର ଆଇନ ଶୃଙ୍ଖଳା ବିଫଳତାର ନଗ୍ନ ନମୁନା। ଏହି ଘଟଣାକୁ ଦୃଢ଼ ନିନ୍ଦା କରି ଏବଂ ଅପରାଗ ବିଜେପି ସରକାର ବିରୋଧରେ ଜନ ଆକ୍ରୋଶ ପ୍ରକାଶ କରି ବାଲେଶ୍ୱର ବିଜୁ ଜନତା ଦଳ ପକ୍ଷରୁ ବାଲେଶ୍ୱର ଷ୍ଟେସନ ଛକ ନିକଟରେ ଆୟୋଜିତ ପଥପ୍ରାନ୍ତ ସଭା ଓ ବିରୋଧ ସଭାରେ ଯୋଗଦେଇ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଗଲା। ଏହି ବିରୋଧ କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ବିଧାୟକ ବୃନ୍ଦ, ବିଭିନ୍ନ ବ୍ଲକ ଓ ଅଧିସୂଚିତ ଅଞ୍ଚଳ ପରିଷଦର ସଭାପତିମାନେ, ଜିଲ୍ଲା ପରିଷଦ ସଦସ୍ୟ ବୃନ୍ଦ, ଦଳର ବରିଷ୍ଠ ନେତୃବୃନ୍ଦ, କର୍ମୀମାନେ ଓ ବହୁ ସଂଖ୍ୟକ ସାଧାରଣ ଜନତା ସାମିଲ ହୋଇ ରାଜ୍ୟ ସରକାରଙ୍କ ବିଫଳ ଓ ନିଷ୍କ୍ରିୟ ପ୍ରଶାସନ ବିରୋଧରେ ନିଜର ତୀବ୍ର ପ୍ରତିବାଦ ଜଣାଇଥିଲେ।
ମିଟିଂ ମାଧ୍ୟମରେ ବିଜୁ ଜନତା ଦଳ ତରଫରୁ ଏକଜୁଟ ହେଇଛନ୍ତି। ତେଣୁ ସନ୍ଧ୍ୟାରେ ଶୁଭ ସମୟ, ସମସ୍ତେ ଦୁଇ ହାତ ଟେକିକି ପ୍ରଥମେ କୁହନ୍ତୁ, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ଏ ରାଜ୍ୟକୁ ରକ୍ଷା କରନ୍ତୁ, ଏ ଶାନ୍ତିପ୍ରିୟ ରାଜ୍ୟକୁ ରକ୍ଷା କରନ୍ତୁ। ରଞ୍ଜନ ବାବୁ ସମସ୍ତ ମାନ୍ୟଗଣ୍ୟ ଅତିଥିଙ୍କ ନାଁ ନେଇ ସାରିଛନ୍ତି, ମୁଁ ଆଉ ସମୟ ନେବିନି। ତେଣୁ ସମସ୍ତଙ୍କୁ ଯଥାମାନ୍ୟ ଏବଂ ନମସ୍କାର। ଇଏ ଯୋଉ ରାଜ୍ୟ, ସମସ୍ତେ ଜାଣିଥିଲେ ଯେ ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। ଇଏ ଖାଲି ଭାରତ ବର୍ଷରେ ସମସ୍ତେ ଜାଣିଥିଲେ ନୁହେଁ, ଇଏ ବିଶ୍ୱରେ। ବର୍ତ୍ତମାନ ବିଶ୍ୱର ସମସ୍ତ ବଡ ବଡ ଡେଭଲପ କଣ୍ଟ୍ରି କହୁଛନ୍ତି, ଆମେରିକା କହୁଛି, ବ୍ରିଟେନ କହୁଛି, ଓଡ଼ିଶାକୁ ତମେ ଯାଅନି, ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଯାଇଛି, ଓଡ଼ିଶାରେ ଆଉ ଲୋକମାନେ ଦୈନନ୍ଦିନ ଜୀବନ ଅତିବାହିତ କରିପାରୁନାହାନ୍ତି। ସନ୍ଧ୍ୟାବେଳେ ମା ଭଉଣୀମାନେ ବାହାରିବା କଷ୍ଟକର ହେଇଗଲାଣି। ଦିନ ଦ୍ୱିପହରେ ଯୋଉ ନିର୍ମମ ଭାବେ ହତ୍ୟା କରାଯାଇଛି ବାଲିଅନ୍ତା ବାଲିପାଟଣାରେ ସୌମ୍ୟ ବୋଲି, ଆପଣମାନେ ଜାଣିଥିବେ, ସବୁ ସୋସିଆଲ ମିଡିଆ ଟିଭିରେ ଦେଖିଥିବେ କିଭଳି ତାକୁ ପଶୁ ଭଳିଆ ପିଟା ଯାଇଛି ଏବଂ ମାରି ଦିଆଯାଇଛି ସେ ପୋଲିସର ଉପସ୍ଥିତିରେ। ତେଣୁ ଏ ବିଜେପି ସରକାର, ଆଉ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବିଗତ ଗୋଟେ ସପ୍ତାହରେ ପାଖାପାଖି 4ରୁ 6 ଜାଗା ନିର୍ମମ ହତ୍ୟା ହେଇଛି। କଣ ହତ୍ୟା ହେଇଛି? ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କଣ କହୁଛନ୍ତି ଯେ ସେ ମର୍ମାହତ, କିନ୍ତୁ କୌଣସି ଆକ୍ସନ ନାହିଁ। ମାନେ କେତେ ପୋଲିସକୁ ତମେ ତାଙ୍କ ବିରୁଦ୍ଧରେ ଏଫଆଇଆର କରିଛ? ବନ୍ଧୁଗଣ, ମୁଁ ଜଣେଇଦେବାକୁ ଚାହେଁ ଯେ ଆଜି ଆମେ ଏଇ ସ୍ୱର ଆଜି ଆମ ଆରମ୍ଭ କରୁଛୁ ବାଲେଶ୍ୱର ଜିଲ୍ଲାରୁ। ଇଏ ବର୍ତ୍ତମାନ ସାରା ଓଡ଼ିଶାର ସବୁ ଜିଲ୍ଲାକୁ ଯିବ ଏବଂ ସବୁ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଆଜି ଆମେ ପ୍ରତିବାଦ କରିବୁ, ଜଣେଇଦେବୁ ଯେ ମୋହନ ସରକାର ଛି ଛି, ମୋହନ ସରକାର ଛି ଛି। ତମେ ଦେଖିବାର ଅଛି ଯଦି ନବୀନ ପଟ୍ଟନାୟକକୁ ଦେଖ। 24 ବର୍ଷ ଶାସନରେ ମିଛରେ ତାଙ୍କ ନାଁରେ ଅପପ୍ରଚାର କରାଯାଇଥିଲା। ମମିନା ନା କଣ, ମମିତା ମେହେର, ଏତେ କଥା କହୁଛ। କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର କହିଲେ ଯେ ତମର ତ ସରକାର ଅଛି, ତମର ସବୁ କିଛି ଅଛି, ସେଇଟାକୁ ଖାଲି ଗାଇ ହଉଛ ତମେ। ସିବିଆଇକୁ ଦିଅ ଇନକ୍ୱାରି, ତମେ କିଛି କର, ଖାଲି ଗାଇ ହଉଛନ୍ତି। 24 ବର୍ଷ, 24 ବର୍ଷ କଣ କଲେ? ବନ୍ଧୁଗଣ, ଏଇଭଳି ମିଛ କଥା କହି ଓଡ଼ିଶାବାସୀଙ୍କୁ ଚାଞ୍ଚଲ୍ୟକର ତଥ୍ୟ ଦେଇ ଛଳନା କରି, ଯୋଉଟା ଆମର ଭୋଗରାଇର ବିଧାୟକ, ମାନ୍ୟବର ବିଧାୟକ ନୂଆ ଶବ୍ଦ ବାହାର କରିଛନ୍ତି, ଛଳନା ତନ୍ତ୍ର, ଛଳତନ୍ତ୍ର। ଇଏ ଛଳତନ୍ତ୍ର ମାଧ୍ୟମରେ ଆପଣମାନେ ଲୋକମାନଙ୍କୁ ବାହାସ୍ଫୋଟ ମାରୁଛନ୍ତି। ବନ୍ଧୁଗଣ, ମୁଁ ଆଉ ବେଶୀ କିଛି କହୁନି, ବହୁତ ବ୍ୟକ୍ତି ଅଛନ୍ତି। ଆଜି ଆମେ ଏହା ମାଧ୍ୟମରେ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ପାଖରୁ ଶୁଣିବା। ମୁଁ ସର୍ବପ୍ରଥମେ ଯିଏ ଇଏ ଆୟୋଜନ କରିଛନ୍ତି ଏବଂ ଆମର ପୂର୍ବତନ ବିଧାୟକ ସଦର ଶ୍ରୀଯୁକ୍ତ ସ୍ୱରୂପ ଦାସ, ମୁଁ ତାଙ୍କୁ ଅନୁରୋଧ କରୁଛି, ତାଙ୍କ ପାଇଁ ଗୋଟେ କରତାଳି ସମସ୍ତେ ଦିଅନ୍ତୁ। ଆୟୋଜନ କରିଛନ୍ତି, ତାଙ୍କ ପାଇଁ କରତାଳି ଦିଅନ୍ତୁ। ମୁଁ ଆଶା କରୁଛି ସ୍ୱରୂପ ଦାସ ତାଙ୍କର ପ୍ରଥମ ବକ୍ତବ୍ୟ ରଖିବେ।
ଲଢ଼େଇ ହବ ରେ, ଲଢ଼େଇ ହବ, ପଲ୍ଲୀ ଠାରୁ ଦିଲ୍ଲୀ ଯାଏ ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ। ପଲ୍ଲୀ ଠାରୁ ଦିଲ୍ଲୀ ଯାଏ ଲଢ଼େଇ ହବ।
ବାଲେଶ୍ୱରରୁ ସ୍ପେଶାଲ ରିପୋର୍ଟର ବନମାଳୀ ମହାକୁଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।